ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ବହୁତ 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 ଖୁସି। ସେଇ ଖୁସିରେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ଛୋଟିଆ ଭିଡ଼ିଓଟିଏ। ଆଉ ଆମେମାନେ ଦେଖନ୍ତୁ, ଫୁଲ୍ ରେଡ଼ି ହେଇସାରିଲୁଣି। ଆଜି ମାଆଙ୍କର ଡୋରି ଲାଗିଛି, ଆମେ ଯିବା ଏଇଟା ମା ତାରିଣୀ ପୀଠ। ଦେଖନ୍ତୁ, ଅନ୍ଧାର ଅଛି ଆଉ ଆମେ ଏଇଥିରେ ଉଠିକି ରାତି 3ଟା ବେଳେ ବାହାରି ସାରିଲୁଣି। ଗାଡ଼ି ଆସିବ, ଏବେ ଯିବୁ ଆମେ ସବୁ ଅଲ୍ ଫ୍ୟାମିଲି, ମାନେ ମୁଁ ଆଉ ମୋ ଭଉଣୀ, ଭଉଣୀ ଜ୍ୱାଇଁ, ଆମେ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ମିଶିକି ଯିବୁ ମା ତାରିଣୀଙ୍କ ପୀଠକୁ। ଆଉ ଦେଖୁଛନ୍ତି, ଆମେ ଫୁଲ୍ ରେଡ଼ି ହେଇସାରିଲୁଣି। ଏବେ ଦେଖୁ, ରାତି ଅଛି ଦେଖନ୍ତୁ। ଆଉ ମା ତାରିଣୀ ଦୟା ଲାଗିଛି, ଡୋରି ଡାକୁଛି ସିଏ ଆମକୁ। ଆମେ ଏବେ ଯିବୁ, ବାହାରି ସାରିଲୁଣି। ଚାଲନ୍ତୁ ଦେଖିବା ଚିକି ଆଉ ତା ବାପା ଆଉ ମା ସବୁ ରେଡ଼ି ହେଇସାରିଲେଣି କି ନାହିଁ। ଦେଖନ୍ତୁ, ପୁରା ଅନ୍ଧାର ଅଛି। ଜହ୍ନମାମୁଁ ବି ଦିଶୁଛନ୍ତି। ଦେଖ, ଜହ୍ନ ବି ଯାଇନାହାନ୍ତି, କିନ୍ତୁ ଆମେ ଏବେ ଯିବୁ ତାରିଣୀଙ୍କ ପାଖକୁ। ଚାଲନ୍ତୁ ଦେଖିବା ସେମାନେ ବାହାରି ସାରିଲେଣି କି ନାହିଁ। ଦେଖିବା ବାପ ଝିଅ ରେଡ଼ି ହେଇସାରିଲେଣି କି ନାହିଁ। ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା। ବାପ ଝିଅ ପୁରା ରେଡ଼ି ହେଇକି ବସିକି ଏଠି ମୋବାଇଲ ଦେଖୁଛନ୍ତି। ଆଉ ଚାଲନ୍ତୁ, ଏବେ ଯିବା, ଦେଖିବା ମା କ'ଣ କରୁଛନ୍ତି। ସେ ବାହାରି ସାରିଲେଣି କି ନାହିଁ। ହଁ, ସିଏ ବି ବାହାରିକି ବୁଡ଼ି ମାନେ ଘୁଡ଼ି ଘୁଡ଼ା ହେଇକି ବସିଛନ୍ତି। ଆଉ ଗାଡ଼ିର ଅପେକ୍ଷାରେ ଆମେ ସବୁ ଅଛୁ। ଗାଡ଼ି ଆସିବ, ଆମେ ଯିବୁ। ଯାଇକି ସେମାନଙ୍କୁ ସେଠୁ ପିକ୍ କରିକି ଆମେ ନେଇକି ସବୁ ଯିବୁ ମିଶିକି ତାରିଣୀ, ସାନ ଘାଗରା, ବଡ଼ ଘାଗରା, ଆଉ ଗୋଟେ କ'ଣ ଅଛି ସେଠି, ଗୁଣ୍ଡିଚା ଘାଗି ଆଉ ଖିଚିଙ୍ଗ। ଦେଖନ୍ତୁ, ଫାଇନାଲି ଗାଡ଼ି ଆସିଲା ଆଉ ଆମେ ଏବେ ମା ତାରିଣୀଙ୍କ ଦର୍ଶନ ପାଇଁ ବାହାରିଗଲୁ। ଆଉ ହଁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜାମସ୍ତି କରିଛୁ। ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ। ଦେଖନ୍ତୁ।
ସେ ଲୋକଟା ମୋର ଛଡ଼ା କିନା ବାତ ମୋବାଇଲଟା। ଏଇ।
ଫଟୋ ଉଠେଇବା ଗୋଟେ, ଛିଡ଼ା ଗୋଟେ ଫଟୋ ଉଠେଇବା।
ମା କେବେ ପାଇଲ ମା?
ସେଇଠି
ହୁଁ। କି ଆମେ ଫଟୋ ନୁହେଁ, ଆମର ଭିଡ଼ିଓ।
ଭିଡ଼ିଓ।
ମୁଁ ଆଗରୁ କ୍ୟାପଚର। କ'ଣ ପାଣି ପିଇବୁ?
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି। ସେଇଥିରେ ବି ଜଳପ୍ରପାତ ଅଛି। ଦେଖନ୍ତୁ, କେତେ ସୁନ୍ଦର ୱାଟରଫଲ୍ ହେଉଛି। ଲୋକ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆସିକି ପହଞ୍ଚିଗଲୁ ଖିଚିଙ୍ଗରେ।
Hello, hi.
ହଁ।
Hi, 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 hi.
ଏ ମା, ପଡ଼ିବ ସେ ଚଢ଼ନି।
ଚାଲନ୍ତୁ ଯିବା। କିନ୍ତୁ ଏଠି ଯେହେତୁ CCTV ଲାଗିଛି, ମାଆଙ୍କର ଫଟୋ ଉଠେଇବା ନିଷେଧ। ତେଣୁକରି ଯିବା, ମନ୍ଦିର ପରିକ୍ରମା କରିବା, ଚାରିଆଡ଼େ ଦେଖିବା କ'ଣ ଅଛି କ'ଣ ନାହିଁ, ବୁଲିବା, ପଳେଇ ଆସିବା।
ପଡ଼ିଯିବ ରେ।
ଗୁଲୁ।
ଦେଖୁଛନ୍ତି, ଏଇ ଛୁଆ ଗୁଡ଼ା କେତେ ଉତ୍ପାତ ହେଉଛନ୍ତି। ଏମାନଙ୍କୁ ନେଇକି ଯିବୁ ମାନେ ଚିଡ଼ି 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 ମୁଣ୍ଡ ଖରାପ ହେଇଯିବ।
ଏଠୁ ଯା, ସେଠା ଦେବୀଙ୍କ ପାଖରେ ଆଉ ମୂର୍ତ୍ତି ଫଟୋ ଉଠେଇ ଦେବେନି ନା। ହଁ, ଉଠେଇ ଦେଇଛି ନା, ମାକୁ ଦେଖାଯିବନି, ଏତେ ବାଟ ଯୋଉ ହବନି। ହୁଁ। ମାମା, CCTV ଲାଗିଛି, ଆଉ ହବନି। ଜୁମ୍ କଲାକୁ ମାଙ୍କ ଫଟୋ ଆସୁନି।
ଆସୁଛି ନା ଆସୁନି? ମାଙ୍କ ଫଟୋ ଆସୁନି।
ଦେଖ, ଜମା ଆସୁନି ଫାଟି। ହୁଁ।
କିଣିକି ଦବ, ଚାଲ।
ସେ
ମାମା କାଇଁ ଗଲା?
ଗୋଡ଼।
ଏଇ।
ଟିକେ ଦୂରକୁ ଲାଇଟ୍ ଦେଇ ସାରିଲା ବେଳକୁ ଦୂରକୁ ପଳେଇ ଆଇଲେ। ମାଙ୍କ ମୁହଁଟା ଦେଖାଯାଇଥାନ୍ତା। ଆଉ ଆସିବନି, ଆଉ ଆସିବନି। ଚାଲ। ମୁହଁଟା ବଙ୍କା କେନେ ନା? ମାଙ୍କ ମୁହଁ କାହିଁ ବଙ୍କା? ହଁ, ତାଙ୍କର କି କିମ୍ବଦନ୍ତୀରେ ଥିବ ଆଉ।
ପ୍ରତ୍ୟକ୍ଷ ଦେବୀ ପୁରା।
ହୁଁ, ପାର୍ବତୀଙ୍କର ଯେଉଁ ତିନିଟି ଅଙ୍ଗ ଫିଙ୍ଗି ମାନେ ଖସି ପଡ଼ିଥିଲା, ଯେତେବେଳେ ସେ ଯେଉଁ ହୋମକୁଣ୍ଡରେ ଯେଉଁ ଦାହ ଦେଇଥିଲେ ନିଜକୁ। ହଁ, କିଚକେଶ୍ୱରୀ, ଅମ୍ବିକା ଆଉ ଆମ ଦେବକୁଣ୍ଡ ଉପରେ ଯେଉଁ ଅଛନ୍ତି ସିଏ, ତିନି ଜଣ। ଆରେ ମା, ତୁ ଚାଲ ନା। ହେଁ, କିସ ଦେଖିବି?
ଏବେ ଆମେ ଆସିକି ସାନ ଘାଗରାରେ ପହଞ୍ଚି ଯାଇଛୁ। ଏବେ ସାନ ଘାଗରା ଯିବା, ପାର୍କରେ ଛୁଆମାନେ ଟିକେ ଖେଳିବେ, ଆମେ ବି ଟିକେ ୱାଟରଫଲ୍ ଦେଖିଦେବା। ତାପରେ ସନ୍ଧ୍ୟା ହେଇଗଲାଣି, ଆଉ ଘରକୁ ଫେରିବା ଆଉ।
କିଛି ନାହିଁ, ଚାଲ। ମା ନିଆ ନାହିଁ, ଚାଲ। ଡିଅନି, ଡିଅନି।
ଧୀରେ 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 ଚାଲିବ ଦେଇକି।
ଚାଲ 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 ଗୁଲୁ, ଚାଲ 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 ଗୁଲୁ। ଲେଖା ହେଇଛି ସେଠି ଦେଖ, ଘାସରେ କେତେ ସୁନ୍ଦର ଧାନ ଘାଗରା। ବାପା, ଝରଣା ଏଠି ନାହିଁ, ଭିତରେ ଅଛି, ଭିତରେ ଅଛି ରେ ମା। ନା। ଉଠିକି ପଳେ। ଏଆଡ଼େ ପାଣିରେ ଗଲେ ଦେଖାହବନି, ସିଆଡ଼େ ଗଲେ ଦେଖା। ଶିବ ଧ୍ୟାନରେ ବଇଛନ୍ତି, ଆଶୀର୍ବାଦ ଦଉଛନ୍ତି ନା। ତଥାସ୍ତୁ।
ବୁଲାବୁଲି ମଜାମସ୍ତି ବହୁତ ହେଇଗଲା, ବହୁତ ଏନ୍ଜୟ କଲେ। ଆଉ ଏବେ ସନ୍ଧ୍ୟା ହେଲାଣି, ଏବେ ଚାଲନ୍ତୁ ଘରକୁ ଫେରିଯିବା। ଯେଉଁ ବାଟ ବାଟେ ଆସିଥିଲେ, ସେଇ ବାଟ ବାଟେ ଆମେ ଚାଲିଲୁ। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କିଏ କିଏ ଏଇ ଜାଗାକୁ ଯାଇଛନ୍ତି ଆଉ ଏ ଜାଗା ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। Bye bye.
ଝିଅ କହିଲା ରଖିଦିଅ ମୋର ପରେ।